ବନ୍ୟା ଖବରକୁ ଆସିବା। ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମୁଣ୍ଡଳିରେ 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦ ଉପରମୁଣ୍ଡ କାଲି ସୁଦ୍ଧା ହୀରାକୁଦରେ 614 ଫୁଟ ପାଣି ହେବ। ବନ୍ୟା ଜଳ ନ ଖସିବା ଯାଏ ହୀରାକୁଦର ଗେଟ୍ ଖୋଲିବେ ନାହିଁ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ହେବ। ବନ୍ୟା ପାଇଁ 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ବୈତରଣୀ ଆଖୁଆପଦାରେ ବନ୍ୟା ଜଳ ଖସୁଛି ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଯାହା ସୂଚନା ଆସିଛି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପକ୍ଷରୁ, ବନ୍ୟା ସ୍ଥିତି ନେଇ ମୁଣ୍ଡଳିରେ 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଗୋଟେ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ସୋହଡ଼ା, କରଦା, ପଧାନୀ, ଆନନ୍ଦପୁର, ଖଡ଼ିପଦା, ଦଲାଙ୍ଗ ଆଦି 5ରୁ ପଞ୍ଚାୟତ, ଷୋଳମପୁର, ମାଳଦା, ରହନିଆ, ବାଲିପୋଖରୀର 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଲୋକଙ୍କ ଘରେ ପଶିଯାଇଛି ବନ୍ୟା ପାଣି। ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି ଲୋକେ। ଗୋରାଙ୍ଗପୁର ଏସ୍କେପ୍ ନିକଟରେ ଥିବା ସୋହଡ଼ା ପଞ୍ଚାୟତର 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ ଅଛନ୍ତି। ଦୋବଲ ସେଣ୍ଢପୁର ରାସ୍ତା ଓ ପଧାନୀ ରାସ୍ତା ଉପରେ 3 ଫୁଟର ପାଣି ଯାଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀପୋଖରୀ ମାଳଦା ଯାଜପୁର ରାସ୍ତା ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗରର ଦୋବଲ ବ୍ରିଜ ଉପରେ 2 ଫୁଟର ପାଣି ବହୁଛି। ଫଳରେ 6 ପଞ୍ଚାୟତର 25 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଗତକାଲି ଠାରୁ ଆମର ବୈତରଣୀରେ ଯେଉଁ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ସେ ବର୍ତ୍ତମାନ ତାର ସେ ଇଏ କମିଗଲାଣି, ୱାଟର ଲେବୁଲ ଆଖୁଆପଦା ପାଖରେ କମିଲାଣି ରିସିଡ଼ିଂ ଟ୍ରେଣ୍ଡରେ ଏବଂ ଆନନ୍ଦପୁର ପାଖରେ ବି ବୈତରଣୀର କମିଗଲାଣି। ସେ ବୈତରଣୀରେ ବର୍ତ୍ତମାନ ଆମେ ଯେହେତୁ ରାତି ସାରା ୱାଚ୍ ଆଣ୍ଡ ୱାର୍ଡ଼ ଥିଲା, ସେମିତି କିଛି ଅସୁବିଧା ହେଇନି, ବଡ଼ ଅଘଟଣ ଘଟିନି। ବଟ୍ ବୈତରଣୀ ଇଏ ଗଲା ବୈତରଣୀ ବନ୍ୟା। ବର୍ତ୍ତମାନ ବ୍ରାହ୍ମଣୀରେ ସକାଳୁ ଟିକେ ତାଙ୍କର ୱାଟର ଲେବୁଲ ରିଜର୍ଭ ଆମର ରିଭର ବଢ଼ି ଚାଲିଛି। ଜେନାପୁର ପାଖରେ ବହୁତ ତଳେ ଅଛି, ବିପଦ ସଂକେତ ତଳେ ଅଛି। ବଟ୍ ମହାନଦୀରେ ବର୍ତ୍ତମାନ ଆମର ଯେଉଁ ପ୍ରଚୁର ହେଲା, ହେଭି ଟୁ ହେଭି ହେଭି ଯେଉଁ ରେନଫଲ୍ ହେଲା, ତା ଦ୍ୱାରା ଆମେ ଯେଉଁ ବନ୍ୟା ଜଳ ବରମୂଳ ପାଖରେ ଆମେ ପାଇଲୁ। ସୋ ଆମେ ଆଗରୁ କାଲି ରାତିରୁ ମେସେଜ ଦେଇଥିଲୁ 8 ଲକ୍ଷ ହେବ, କିନ୍ତୁ ବର୍ତ୍ତମାନ ଆମ ଆକଳନ କହୁଛି ଯେ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତ 8,30,000 ଧରନ୍ତୁ, 8,28,000 ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ 10ଟା ସୁଦ୍ଧା। ଏବଂ ଏଇଟା ବଢ଼ି ବଢ଼ି ଯେହେତୁ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ଯଦିଓ ବରମୂଳରେ ଆମର ୱାଟର ଲେବୁଲ୍ କମି କମି ଗଲାଣି, ସୋ ବଟ୍ ମୁଣ୍ଡଳିରେ ବଢ଼ି ବଢ଼ି ଯାଉଛି। ସୋ ଆମେ ଆଶା ରଖୁଛୁ କରୁଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆମର ପିକ୍ ଫ୍ଲଡ଼୍ ଯେଉଁଟା 9 ଲକ୍ଷରୁ ମୁଣ୍ଡଳି ଧରି ପ୍ରବାହିତ ହେବ।
ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବିଭିନ୍ନ ଗାଁ ଏବଂ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛି। ଲୋକମାନେ ହଇରାଣ ହେଉଛନ୍ତି। ଲୋକଙ୍କ ଘରେ ପଶିଯାଇଛି ବନ୍ୟା ପାଣି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ ଏବଂ ଲୋକମାନେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ସମୟରେ ଯଦି ଜଳସ୍ତର ବଢ଼େ, ସେମାନଙ୍କ ପାଇଁ ବିପଦ ଆହୁରି ଘନେଇ ପାରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭଦ୍ରକ ପ୍ରତିନିଧି ତପନଙ୍କ ନିକଟକୁ। ତପନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତାଜା ସ୍ଥିତି ନେଇ ସୂଚନା ଦିଅନ୍ତୁ। ଗତକାଲି ଯେମିତି ବନ୍ୟା ରହିଥିଲା, ଆଜି ଜଳସ୍ତର କମିଛି ନା ଟିକେ ବଢିଥିବା ନଜରକୁ ଆସୁଛି?
ବନ୍ଦିତା, ଦେଖନ୍ତୁ, ବୈତରଣୀର ଯୋଉ ବନ୍ୟା ଜଳ ପ୍ରଭାବିତ ହେଇଥିଲା, ବିପଦ ସଂକେତ ଉପରେ ମଧ୍ୟ ଏବେ ବି ସତ ପ୍ରବାହିତ ହେଉଛି। କାରଣ 17.83 ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ 19.57ରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ବିଭିନ୍ନ ବ୍ଲକ ଯୋଉ ଭଣ୍ଡାରୀ ପୋଖରୀ କୁହନ୍ତୁ, ଧାମନଗର କୁହନ୍ତୁ, ତିହିଡି କୁହନ୍ତୁ, ବିଭିନ୍ନ ବ୍ଲକରେ ବନ୍ୟା ଜଳ ପ୍ରବେଶ କରିଛି। ଅନ୍ୟପକ୍ଷେ ଯଦି ଦେଖିବା ଯେ ଉପର ମୁଣ୍ଡରେ ଯୋଉ ବର୍ଷା ହଉଥିଲା, 2 ଦିନ ଧରି ଲଗାଣ ବର୍ଷା ହଉଥିଲା ଏବଂ ବର୍ଷାଟି ବର୍ତ୍ତମାନ ବନ୍ଦ ଅଛି, ଯାହାଦ୍ୱାରା ଆଖୁଆପଦାର 19.8 ପ୍ରବାହିତ ହେଉଥିଲା, ବର୍ତ୍ତମାନ କମି କମି ଆସି 19.57ରେ ପହଞ୍ଚିଛି। ବର୍ତ୍ତମାନ ଆଖୁଆପଦାରେ ବନ୍ୟା ଜଳ ବୈତରଣୀ ନଦୀରେ କମିବାରେ ଲାଗିଛି। ବୈତରଣୀ ନଦୀରେ ଆଖୁଆପଦାରେ କମିଲେ ମଧ୍ୟ ଏଇ ଯୋଉ ବିଭିନ୍ନ ଏସ୍କେପ୍ ଅଛି, ଯୋଉ ଭଣ୍ଡାରୀ ପୋଖରୀ କଣ୍ଟିଘାଇ ଏସ୍କେପ୍ କୁହନ୍ତୁ, ଯେ ଧାମନଗରର ମଲ୍ଲିମାରା କି ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ, ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପାଣି ଗୁଡାକ ପ୍ରବେଶ କରିଛି ଏବଂ ଏଇ ଏଠି କମିଲେ ତଳିଆ ଅଞ୍ଚଳରେ ଏ ପାଣି ଗୁଡାକ ବଢିବ, ଯାହାଦ୍ୱାରା କି ଲୋକମାନଙ୍କ ଗାଁ ମଧ୍ୟକୁ ପ୍ରବେଶ କରିବ ଏବଂ
କେଉଁ ଅଞ୍ଚଳ, ତପନ, କେଉଁ କେଉଁ ଅଞ୍ଚଳରେ ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ଅଧିକ ମାତ୍ରାରେ ସଙ୍ଗୀନ ନଜରକୁ ଆସିପାରେ?
ଯୋଉ କଥା ମୁଁ ତଳିଆ ଅଞ୍ଚଳ କହୁଥିଲି, ଧାମନଗରର ବିଶେଷ କରି ଧାମନଗର ତିହିଡି ଅଞ୍ଚଳର ଏଇ ଯୋଉ ତଳିଆ ଅଞ୍ଚଳ, ଏଇ ଅଞ୍ଚଳରେ ବିଶେଷ କରିକି ଏ ପାଣି ଗଡ଼ିବା ଦ୍ୱାରା ବିଶେଷ କରି ଏଇ ଯୋଉ କୃଷି ବା ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଇଛି। ଏବଂ ଘରେ ମଧ୍ୟ ଆମେ ଯାହା ଆଜି ଲକ୍ଷ୍ୟ କରୁଥିଲୁ, ଘର ଭିତରେ ପାଣି ପଶି କି ପାଣି ପଶିଛି ଏବଂ ଲୋକମାନେ ବହୁ ହଇରାଣ ବର୍ତ୍ତମାନ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ବିଭିନ୍ନ ଯୋଉ ଆଶ୍ରୟସ୍ଥଳ ଖାଇ
ଆପଣଙ୍କ ପଛପଟରେ ଆମେ ଦେଖିପାରୁଛୁ ନଦୀର ଦୃଶ୍ୟ, କିନ୍ତୁ ବର୍ତ୍ତମାନ ନଦୀର ଜଳସ୍ତର, ଏଇ ସାଳନ୍ଦୀ ନଦୀର ଜଳସ୍ତର କଣ କେମିତି ଅଛି, କେତେ ମାତ୍ରାରେ କୂଳ ଖାଇଛି ନଦୀ?
ନିଶ୍ଚୟ ବନ୍ଦିତା, ଦେଖନ୍ତୁ ଏଇ ଯୋଉ 2 ଦିନ ଧରି ଲଗାଣ ବର୍ଷା ହେବା ଦ୍ୱାରା ସାଳନ୍ଦୀ ନଦୀର ମଧ୍ୟ ବନ୍ୟା ଜଳ ଆସିଛି। କାରଣ ହଦଗଡ଼ ଡ୍ୟାମର ଯୋଉ 4ଟି ଗେଟ୍ ଖୋଲା ହେଇଛି, ସେ ଗେଟ୍ ଖୋଲା ହେବା ଦ୍ୱାରା ଏଇ ଯୋଉ ବନ୍ୟା ଜଳ ପ୍ରଭାବିତ ହେଇଛି ଏବଂ ଭଦ୍ରକ, ଖାଲି ଭଦ୍ରକ ନୁହେଁ, ଭଦ୍ରକ ଏବଂ ତଳିଆ ଅଞ୍ଚଳ, ଅନ୍ନପାଳ, ବିଷ୍ଣୁପୁର ବିନ୍ଦା ଏବଂ ବିଭିନ୍ନ ଅଞ୍ଚଳରେ ଏଇ ବନ୍ୟା ଜଳ ଗୁଡ଼ା ପ୍ରବେଶ କରୁଛି ଏବଂ ଆସନ୍ତା ଗାଁରେ ମଧ୍ୟ ପହଞ୍ଚିବ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଲୋକମାନେ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଯେଉଁଭଳି ଭାବେ କୌଣସି ଅସୁବିଧା ଲୋକମାନଙ୍କର ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି।
ବିଲକୁଲ ତପନ, ଆପଣ ଟିକେ ଦୃଶ୍ୟ ଦେଖାନ୍ତୁ।
କାରଣ ଜିଲ୍ଲାପାଳ ନିଜେ ତଦାରଖ
ବର୍ତ୍ତମାନ ଆମେ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା, ବୈତରଣୀ ନଦୀରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ କୁହାଯାଇଛି ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ତରଫରୁ କି ଆଖୁଆପଦାରେ ବର୍ତ୍ତମାନ ଟିକେ ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ତଳି ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା କମିନି। ସେମାନେ ବର୍ତ୍ତମାନ ବି ପାଣି ଘେରରେ ଅଛନ୍ତି। ପରବର୍ତ୍ତୀ ସମୟରେ ଆକଳନ କରାଯାଉଛି କି ଯଦି ପୁଣି ଥରେ ବର୍ଷା ହେଲା, ଉପର ମୁଣ୍ଡରେ ଏବେ ବର୍ଷା ନାହିଁ, କିନ୍ତୁ ପୁଣି ଥରେ ଯଦି ପାଣି ଆସିଲା ଦଶା ଯନ୍ତ୍ରଣାରେ ରହିବେ। ବିଶେଷ କରି ଯେଉଁମାନେ ତଳି ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା କରାଯାଉଥିବା କଥା ବି ଜିଲ୍ଲା ପ୍ରଶାସନ କହିଛି ପୂର୍ବରୁ, ଏବଂ ଲୋକମାନଙ୍କୁ ତଥାପି ସତର୍କ ଦୃଷ୍ଟି ଦେବାର ସମୟ ବର୍ତ୍ତମାନ ରହିଛି। ତପନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଦୃଶ୍ୟ ମଧ୍ୟ ଦେଖିବାକୁ ଅନୁରୋଧ କରିବୁ, ଯଦି ସେମିତି ସୁବିଧା ଥିବ ତାହେଲେ। ଯେଉଁ ସ୍ଥାନାନ୍ତର କଥା ଆମେ କହୁଛେ, ପରବର୍ତ୍ତୀ ସମୟରେ ଯଦି ଜଳାର୍ଣ୍ଣବ ହୁଏ ସେସବୁ ତଳି ଅଞ୍ଚଳ, ଲୋକଙ୍କୁ କଣ କେମିତି ସ୍ଥାନାନ୍ତର କରାଯିବ, ସେ ନେଇକି ପ୍ରଶାସନିକ ସତର୍କତା କଣ କେମିତି?
ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ ସାକ୍ଷାତ କରିଥିଲୁ। ସାକ୍ଷାତ କରିଥିଲେ ଏବଂ ତାଙ୍କ ସହିତ ପିଡି, ଏଡିଏମ୍ ଥିଲେ ଏବଂ ସବ୍ କଲେକ୍ଟର ଥିଲେ, ବିଭିନ୍ନ ଅଧିକାରୀ, ବ୍ଲକର ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ ଏବଂ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ମଧ୍ୟ ଥିଲେ, ସେ ସାମିଲ ଥିଲେ ଏବଂ ସବୁ କଥା ସେଟା ସମୀକ୍ଷା କରାଯାଉଥିଲା ଯେ ଏଇ ବନ୍ୟା ଜଳରେ କି ଯେମିତି କୌଣସି ଅସୁବିଧା ନ ହୁଏ, ଲୋକମାନେ ଯେମିତି ଠିକ ଭାବେ ଖାଦ୍ୟ ପାଇପାରିବେ, ଯେଉଁମାନଙ୍କୁ ଇଭାକୁଏଟ୍ କରାଯାଇଛି, ବିଭିନ୍ନ ଜାଗାରେ ରଖାଯାଇଛି, ସେମାନଙ୍କୁ କେମିତି ଖାଦ୍ୟ ଠିକ ଭାବରେ ପହଞ୍ଚି ପାରିବ ତାଙ୍କ ପାଖରେ ଏବଂ ଗୋରୁ ଗାଈ କଥା ଡିପାର୍ଟମେଣ୍ଟକୁ ମଧ୍ୟ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ମଧ୍ୟ ଆମେ ଆଜି ଲକ୍ଷ୍ୟ କରିଥିଲୁ ଧୂସୁରୀ ଅଞ୍ଚଳ ଆମେ ଯୋଉ ଯେତେବେଳେ ଯାଇଥିଲୁ, କାରଣ ସୂର୍ଯ୍ୟପୁର ନିକଟରେ ଭଦ୍ରକ ଆଖଣ୍ଡଳମଣି ରାସ୍ତା ଯୋଉ ବିଚ୍ଛିନ୍ନ ହେଲା, ଆମେ ପଳେଇ ଆସିଲୁ, କାରଣ ଆମେ ବି ଗାଡ଼ି ଭିତରେ ଆସିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ସେଠି ଆମେ ଲକ୍ଷ୍ୟ କରିଥିଲୁ ଗୋରୁ ଗାଈଙ୍କୁ ମଧ୍ୟ ଯୋଉ ଖାଇବା
ଦୁଇ ଜାଗାରେ ତପନ, ଦୁଇ ତିନିଟି ସ୍ଥାନରେ ବ୍ରିଜ ଉପରେ ବର୍ତ୍ତମାନ ପାଣି ଚାଲୁଛି, ଲୋକମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ସେ କ୍ଷେତ୍ରରେ ପ୍ରଶାସନିକ ସତର୍କତା, ମାନେ ପ୍ରଶାସନିକ ସଚେତନତା ସ୍ୱରୂପ କିମ୍ବା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଡଙ୍ଗା ଦିଆଯିବା, ଯୋଗାଯୋଗରେ ରହିପାରିବେ, ସେ ନେଇକି ବ୍ୟବସ୍ଥା କିଛି ହେଇଛି କି?
ଦେଖନ୍ତୁ, ଯୋଉ ଯୋଗାଯୋଗ ହେଇପାରୁନି, ଆମେ ଦେଖିଥିଲୁ ଦୁବଲ, ଖଡ଼ିପଦା, ଆନନ୍ଦପୁର, ସୋହଡା, ପଧାନୀ, ଏଇ ଯୋଉ ବିଭିନ୍ନ ପଞ୍ଚାୟତ ଅଛି ବା ହସନାବାଦ ଅଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେମାନେ ବାହାରକୁ ଆସିପାରୁନାହାନ୍ତି କି ବାହାରୁ କୌଣସି ଲୋକ ଯୋଉମାନେ ଆସିଥିଲେ ବି ବାହାରକୁ, ଧରିନିଅନ୍ତୁ ଭଦ୍ରକ ଆସିଥିଲେ, ବାହାରକୁ ଆସିଥିଲେ, ସେମାନେ ଆଉ ଯାଇପାରୁନାହାନ୍ତି। କାରଣ ବନ୍ୟା ଜଳ ଯେହେତୁ ଆଖୁଆପଦାରେ କମିଛି, ଜଳସ୍ତର କମି କମୁ ଧୀରେ ଧୀରେ କମୁଛି, କିନ୍ତୁ ତଳିଆ ଅଞ୍ଚଳରେ ବଢୁଛି। ତଳିଆ ଅଞ୍ଚଳ ଅର୍ଜୁନପୁର, କୋଠାର, ବୟାଣ୍ଡି ଏଇ।
ସେ ଲୋକମାନଙ୍କର ଚିନ୍ତା ବର୍ତ୍ତମାନ କମି ନାହିଁ। ବନ୍ୟାର ସ୍ତର ଏବଂ ଜଳର ସ୍ତର କଥା କୁହାଯାଉଛି, ଜଳ ସ୍ତର ଟିକେ କମୁଛି ଆଖୁଆପଦାରେ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି ଏବଂ ଲୋକଙ୍କର ସେଇ ଦୁର୍ଦ୍ଦଶାକୁ ଆଉ ଟିକେ କମିବା ପାଇଁ ହୁଏତ ଜିଲ୍ଲା ପ୍ରଶାସନ ସ୍ତରରେ ଆଉ ଟିକେ ସତର୍କତା କିମ୍ବା ସେମାନଙ୍କୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। 6 ପଞ୍ଚାୟତର 25 ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ପାଣି ଭିତରେ ଅଛନ୍ତି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳବାସୀ ଏବଂ ଦୋବଲ ବ୍ରିଜ ଉପରେ ବି 2 ଫୁଟର ପାଣି ପ୍ରବାହିତ ହେଉଛି। ଧନ୍ୟବାଦ ତପନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।